Welcome to new vlog. ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲିଲେ ପାର୍ସଲ ଆଣିବା ପାଇଁ। ପାର୍ସଲଟା ଆସି ନିହାତି ପୁରା 40 କିଲୋମିଟର ପାଖାପାଖି ହେବ ଦୂରରେ, ଯାଇକି ଆଣିବାକୁ ପଡ଼ିବ। ଏବେ ଚାଲିଲି ମୁଁ। ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଡେଲିଭରି କରିବା ପାଇଁ। ଦେଖିପାରୁଥିବେ, ଏଇ ହେଲା ଏଇ ପାର୍ସଲଟାକୁ ଆଣିତେ ଆସିଥିଲି ମୁଁ। ଏଇ ପୁରା ପାର୍ସଲ ଭଳିଆ ହେଇଛି ନା, ପୁରା ଗେଣ୍ଡା ଭଳିଆ ହେଇଛି ଖାଇ ଖାଇ।
ଓ କିଛି କହିବନି, ଆମେରିକା ପାର୍ସଲ।
ଆକ୍ଚୁଆଲି ମୁଁ ମିଛ କଥା କହୁଥିଲି, ଭାଇକୁ ଆଣିବା ପାଇଁ ଆସିଥିଲି ଆଉ ଫାଇନାଲି ପହଞ୍ଚିଗଲି। ଏବେ ଯିବି ଘରକୁ, ନେଇକି ଗୋଟେ ଟ୍ରାକ୍ଟରଟେ ଆଣିବି, ୟାକୁ ଫିଙ୍ଗିଦେବି ଟ୍ରାକ୍ଟରର, ତାପରେ ନେଇଯିବି। ଗାଇସ୍, ଏବେ ଆମେ ଚାଲିଲେ ଘରକୁ ଚାଲନ୍ତୁ। ଦେଖିବେ କେତେ ରାସ୍ତା ଖରାପ ଆଉ ରାସ୍ତା ଗୁଡ଼ା ମାନେ ପଥର ମଥର ଭାଙ୍ଗି ପଡ଼ିଛି, ସେଥିପାଇଁ ମୁଁ ବ୍ଲଗ୍ଟା କରିପାରିଲିନି। ଆଉ ଏବେ ଦେଖିବେ ଭାଇ ଗାଡ଼ି ଚଲାଉଛି ଆଉ ଦେଖିବେ। ଗାଇସ୍, ଦେଖିଥିବ, ଏଇଟା ହେଲା ମୋ କ୍ୟାରିୟର, ମୋ 10th ପରେ ଫାଷ୍ଟ, ମୋ ଲାଇଫ୍ର ଫାଷ୍ଟ କଲେଜ
ତୋ କ୍ୟାରିୟର କି ମୋ ଭାଇର, ତୋ ଭାଇର ଫାଷ୍ଟ କ୍ୟାରିୟର ଆଉ।
ହେଲା। ଲାଇଫ୍ର ମାନେ 10th ପରେ ଏଇଟା ମୋ ଫାଷ୍ଟ କଲେଜ। ବହୁତ ମଜାମସ୍ତି, ବହୁତ ସ୍ମୃତି ଅଛି ମୋର ଏଠି। ମଜା ମାନେ ଅଲଗା ପ୍ରକାର ମଜା ହେଇଛି ଏଇ କଲେଜରେ। ବହୁତ ବଢ଼ିଆ କଲେଜ, ବହୁତ ବଢ଼ିଆ କଲେଜ।
କାର୍ତ୍ତିକା ତ ଓ
ଓଭର। ଗାଇସ୍, ମୁଁ ଏଇ ରାସ୍ତା କଥା କହୁଥିଲି। ଦେଖନ୍ତୁ, ମାନେ ରାସ୍ତା କାମ ଚାଲିଛି ଏବେ, ସେଥିପାଇଁ ମୁଁ ବ୍ଲଗ୍ଟା କଲିନି। କାଳେ ଏକା ଆସିଥିଲି ତ ଗାଡ଼ିରେ, ସେଇଥିପାଇଁ।
ଏଇଟା ହଉଛି ନୂଆ କଲେଜ। ଏଇଟା ହଉଛି ନୂଆ କଲେଜ।
ଆଉ ଏଇଟା ଗୋଟେ କିସ ଗୋଟେ କମ୍ପାନୀ ନା କଲେଜ ନା କିସ ନୂଆ ଗୋଟେ ହେଉଛି।
ନୂଆ କଲେଜ ଦେଖା, ନୂଆ କଲେଜ। ଏଇଟା ନୂଆ କଲେଜ, ଫଙ୍କସନ ସେଠି ହବ।
ଏଟା କିସ କଲେଜ ଏଇଟା?
ଏଟା ଫଙ୍କସନ, ଏଟା ନୂଆ ହବ ଆଉ ମାଲିକ କରିବେ ଆଉ। ଏଟା ନୂଆ, ଏଠି ଫଙ୍କସନ ହେକା ହବ ଆଉ।
ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ଏମିତିରେ ମୁଁ ଏକା ଆସିଥିଲି, କେମିତି ଭିଡ଼ିଓ କରିବି, କେମିତି ଆଉ ଗାଡ଼ି ଚଲେଇବି? ଅଛି ନା।
ଆମେ ଖାବାନି, ଆମେ ଛତୁଆ ଖାଇଦିଛି ସକାଳୁ ଉଠିକି।
ତୁ ଛତୁଆ ଖା କି ଚା ଖା, ଓଡ଼ିଆରେ କଥା କହ।
ଓଡ଼ିଆ ନା ବାଙ୍ଗାଳୀ?
ବ୍ଲଗ୍ ହଉଛି।
ଓ ମାଇ ଗଡ୍, ସେଇଟା କହିଥାନ୍ତ ନା ଆଗରୁ।
ଏ ଘୋଡ଼ା ଘୋଡ଼ା, ଏ ଘୋଡ଼ା ଘୋଡ଼ା, ଏ ଘୋଡ଼ା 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 ଘୋଡ଼ା।
ଆଉ ଭାଇ ଦେଖ, ହ୍ୱାଇଟ୍ ଘୋଡ଼ା, ବ୍ଲାକ୍ ଘୋଡ଼ା, ହ୍ୱାଇଟ୍ ଆଉ ବ୍ଲାକ୍।
ଓ ମାଇ ଗଡ୍।
ବାହାନଟା କିଏ ବାଡ଼େ ଓବାଡ଼େ ନା
ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ଆମେ ତେଲଟା ପୁରେଇବା, ଗାଡ଼ିକୁ ଟିକେ ଖାଇବା ଦବା, ତାପରେ ବାହାରିବା।
ଉଠିକି ଓବାଡ଼ ଦିନି କିନ୍
ଗାଇସ୍, ମୁଁ ତେଲ ପକେଇତେ ଯାଇଥିଲି, ହେଲେ ତାଙ୍କର ତେଲ ଯେଉଁମାନେ ଯିଏ ଦେଉଛନ୍ତି, ତାଙ୍କର ଲେବର ଅଛନ୍ତି ତେଲ ଦେବା ପାଇଁ, ସେମାନେ କହୁଛନ୍ତି କି ଭିଡ଼ିଓ କରନି, ତାଙ୍କର କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଯାହା ବି ହଉ, ତ ସେଥିପାଇଁ ଆମେ ଭିଡ଼ିଓ କଲିନି। ଆଉ ଏଇଟା ହେଲା କୋରୁଡା ମାର୍କେଟ।
ସିଧା ଟିକେ
କୋରୁଡା ମାର୍କେଟ।
ଆସିକି ଆମେ ପହଞ୍ଚିଗଲେ ଘରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।